ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର କର୍ମ ମୁଭିର ଦଶମ ଦିନର ବକ୍ସ ଅଫିସ୍ କଲେକ୍ସନ୍ କେତେ ଅଛି। ସର୍ବପ୍ରଥମେ ଆଗେ ମୁଁ ଆପଣମାନଙ୍କୁ ଜଣାଇ ରଖୁଛି, ଆପଣମାନେ କଂଗ୍ରାଚୁଲେସନ୍ ଜଣାନ୍ତୁ କର୍ମ ଟିମ୍କୁ, କାହିଁକିନା କର୍ମ ଟିମ୍ର ଏଇ ଯେଉଁ ସଫଳତାଟା ଯେଉଁ ଆସିଛି, ଇଏ ସଫଳତା ପଛରେ କେବଳ ଅନୁଭବ ମହାନ୍ତିଙ୍କର ହାତ ନାହିଁ, ଏଣ୍ଟାୟାର ଟିମ୍ ସମସ୍ତଙ୍କର ହାତ ଅଛି। ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ସିଏ ଯେତିକି ପରିଶ୍ରମ କରିଛନ୍ତି, ତାଠାରୁ ମଧ୍ୟ ଅଧିକ ପରିଶ୍ରମ କରିଛନ୍ତି ସମସ୍ତ କର୍ମଚାରୀ କରିଛନ୍ତି। ସେଥିପାଇଁ ଆପଣମାନେ ଏଣ୍ଟାୟାର ଟିମ୍କୁ ଆପଣମାନେ କଂଗ୍ରାଚୁଲେସନ୍ ଜଣାନ୍ତୁ। ଆଉ କାହିଁକି ଜଣାଇବେ, ସେ କଥା ମୁଁ ପରେ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଦେଖିବା, କାଲି ଆଇନକ୍ସ ସିମ୍ଫୋନି ମଲରେ କେତେ ଟଙ୍କା ହୋଇଥିଲା ନା 76,060 ଟଙ୍କା କଲେକ୍ସନ୍ କରିଥିଲା। ସିନେପଲିସରେ କଲେକ୍ସନ୍ କରିଥିଲା 1,65,430 ଟଙ୍କା କଲେକ୍ସନ୍ କରିଥିଲା। ମହାରାଜାରେ ଆପଣମାନଙ୍କର 1,71,900 ଟଙ୍କା କଲେକ୍ସନ୍ କରିଥିଲା। ପିଭିଆର୍ ସେଭଳି 1,31,160 ଟଙ୍କା କଲେକ୍ସନ୍ କରିଥିଲା। ଆଇନକ୍ସ ବିଏମ୍ସିରେ ଆପଣମାନଙ୍କର କଲେକ୍ସନ୍ ହେଇଥିଲା 25,300 ଟଙ୍କା। ସେ ଆଇନକ୍ସ ଡିଏନ୍ଏ ରେଙ୍ଗାଲିଆ ମଲରେ କଲେକ୍ସନ୍ ହୋଇଥିଲା ଆପଣମାନଙ୍କର ମୋଟ ଉପରେ 1,22,200 ଟଙ୍କା। କେଶରୀରେ କଲେକ୍ସନ୍ ହୋଇଥିଲା 1,69,600 ଟଙ୍କା। ବିଜେ ମୁଭିଜରେ କଲେକ୍ସନ୍ ହୋଇଥିଲା ଆପଣମାନଙ୍କର ଗୋଟେ ଶୋରେ କଲେକ୍ସନ୍ ହୋଇଥିଲା ଆପଣମାନଙ୍କର 11,700, 32,000, ଆଉ ନଅଟାରେ ହୋଇଥିଲା ଆପଣମାନଙ୍କର 8,000, ତିନିଟା ଶୋ। ସେଟା ଏକ୍ସ କମ୍ପ୍ଲେକ୍ସରେ ଆପଣମାନଙ୍କ କଲେକ୍ସନ୍ ହୋଇଥିଲା 1,72,461, ଯେଉଁଟାକି ଶ୍ରିୟା ହଲ୍ରେ ପଡ଼ିଥିଲା ଆପଣମାନଙ୍କର। ମୋଟ ଉପରେ କାଲି ଭୁବନେଶ୍ୱରରେ କଲେକ୍ସନ୍ କମିଯାଇଛି, ବହୁତ କମିଛି କାଲି, ଯେଉଁଟାକି 12,58,271 ଟଙ୍କା। ଠିକ୍ ସେଇଭଳି ଆପଣମାନଙ୍କର କଟକର ବୃନ୍ଦାବନ ଟକିଜରେ କାଲି କଲେକ୍ସନ୍ ବହୁତ ଭଲ ହେଇଛି, 2,08,220 ଟଙ୍କା। ସେଇଭଳି ଆଇନକ୍ସ ଏସ୍ଜିବିଏଲ୍ରେ ଆପଣମାନଙ୍କ କଲେକ୍ସନ୍ ହେଇଛି 1,78,220 ଟଙ୍କା। ମୋଟ ଉପରେ ମିଶିକିରି ଆପଣମାନଙ୍କର 3,96,440 ଟଙ୍କା ହେଇଛି କଟକରେ। ଯଦି ଆମେ କଟକ ଭୁବନେଶ୍ୱର କଥା ଖାଲି କହିବା, ଦୁଇଟି ଜାଗାରୁ କଲେକ୍ସନ୍ ହେଇଛି 16,54,771। ତା ସହିତ ବ୍ରହ୍ମପୁର ମଧ୍ୟ ଭଲ କଲେକ୍ସନ୍ କରିଥିଲା, ରୁକୁଣୀ ମଧ୍ୟ ହାଉସଫୁଲ୍ ଯାଇଥିଲା, ବାଲେଶ୍ୱର ମଧ୍ୟ ଭଲ ହେଇଛି। କିନ୍ତୁ କଲେକ୍ସନଟା ଟିକେ କମିଛି। କିନ୍ତୁ ଆଜି ହେଉଛି ଶନିବାର ଦିନ ଅଛି, ଆଜି ଟିକେ କଲେକ୍ସନ୍ ଭଲ ଜଣାପଡ଼ୁଛି, ସକାଳ ଟାଇମଟା ମଧ୍ୟ ଭଲ ଚାଲିଛି। ଯଦି ଆମେ ରେଷ୍ଟ ଅଫ୍ ଓଡ଼ିଶା କହିବା, ରେଷ୍ଟ ଅଫ୍ ଓଡ଼ିଶାରେ ଆପଣଙ୍କ କଲେକ୍ସନ୍ କାଲି ହୋଇଥିଲା 20 ଲକ୍ଷରୁ 21 ଲକ୍ଷ ପର୍ଯ୍ୟନ୍ତ ହେଇଥିଲା। ଟୋଟାଲ ମିଶେଇକିରି କାଲି ଆପଣ ଦଶମ ଦିନର କଲେକ୍ସନ୍ ହେଉଛି 36 ଲକ୍ଷରୁ 37 ଲକ୍ଷ। ଯଦି ଆମେ ଟୋଟାଲ ଉପରେ 10 ଦିନ କଲେକ୍ସନ୍ କଥା କହିବା, ତାହେଲେ କର୍ମ ମୁଭି 4 କୋଟି 15 ଲକ୍ଷ ଟଙ୍କା ଭିତରେ କଲେକ୍ସନ୍ କରୁଛି। ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ଗୋଟେ। ସେଥିପାଇଁ କର୍ମ ଟିମ୍କୁ ଆମେ କଂଗ୍ରାଚୁଲେସନ୍ ଜଣାଇବା, ତାଙ୍କର ଏଇଭଳି ଯାତ୍ରା ଆଗକୁ ଜାରି ରହୁ। ଆଜି ଶନିବାର ଅଛି, ରବିବାର ଅଛି, ଏ 2 ଦିନ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ କରିବ। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରିବେ। ରହୁଛି, ନମସ୍କାର।